ଭଲ ଭାବରେ ତାକୁ ମିଶେଇ ନେବେ।
ଆପଣଙ୍କ ପଦେ କଥାରେ ବହୁତ ଲୋକଙ୍କ ଖୁସି ଓ ଦୁଃଖ ଲୁଚି ରହିଥାଏ। ତେଣୁ ସବୁବେଳେ କହିବା ଆଗରୁ ଥରେ ଭାବିବେ।
ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଆମେ ଆଜି ଗୋଟେ ୟୁନିକ୍ ରେସିପି ବନେଇବା। ଆପଣମାନେ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା କରିକି ଖାଇଛନ୍ତି। ଚାଲନ୍ତୁ ଆଜି ଆମେ ମସୁରଡାଲିର ଭର୍ତ୍ତା କେମିତି କରିବା ଜାଣିବା ଆଉ ବନେଇବା।
ସେଥିପାଇଁ ଆମକୁ ଦରକାର ମସୁର ଡାଲି, ପିଆଜ, ରସୁଣ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଗୋଟେ ବାଉଲ ମସୁର ଡାଲି ନେଇଛି। ତାହେଲେ ଚାଲନ୍ତୁ ପ୍ରଥମେ ମସୁର ଡାଲିଟିକୁ ଭଲ ଭାବରେ ଧୋଇ ନେବା।
ଆପଣମାନେ ଯେତେ ପର୍ଯ୍ୟନ୍ତ ଏ ଫେଣ ନ ଯାଇଛି, ସେତେ ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ ଡାଲିଟିକୁ ଧୋଇ ନେବେ। ଏବେ ଆମେ ଗ୍ୟାସରେ କଡ଼େଇ ବସେଇବା। ସେଥିରେ ଆମେ ଯେଉଁ ବାଉଲରେ ନେଇଥିଲୁ ଡାଲି, ସେଇ ବାଉଲରେ 3 ବାଉଲ ପାଣି ଦେବା। ଯେଉଁଟାକି ଏଇ ବାଉଲରେ ମୁଁ ନେଇଥିଲି ଗୋଟେ ବାଉଲ ଡାଲି, ସେଥିପାଇଁ ମୁଁ ଏଠି 3 ବାଉଲ ପାଣି ନେଉଛି। ଆପଣମାନେ ସେଇ ହିସାବରେ ନେବେ। ତାପରେ ଏବେ ଆମେ ସେଇ ଡାଲିଟିକୁ ଦେବା। ଆମେ ଡାଲିରେ ଅଳ୍ପ ଲୁଣ ଦେବା, ପରେ ସେଥିରେ ଅଳ୍ପ ହଳଦୀ ଦେବା। ଗ୍ୟାସ୍ ଅନ୍ କରିବା। ଆମର ଏଇ କଡ଼େଇଟିକୁ ସେଠି ବସେଇବାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଇଏ ଏବେ ଆମର ହାଫ୍ ବଏଲ୍ ହେଇଗଲାଣି, ପୁରାପୁରି ହେଇନାହିଁ। ଆମେ ଏବେ ଆଉ କିଛି ସମୟ ଅପେକ୍ଷା କରିବା। ତାହେଲେ ଚାଲନ୍ତୁ, କିଛି ସମୟ ହେଇଗଲାଣି, କଭର ଖୋଲିକି ଦେଖିବା ପୁରାପୁରି ସିଝିଗଲାଣି ନା ନାହିଁ। ଆପଣମାନେ ଦେଖିପାରୁଥିବେ, ଇଏ ପାଣି ବି ପୁରା ଶୁଖିଗଲାଣି, ଇଏ ବି ପୁରାପୁରି ସିଝି ଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ପୁରା ଆମର ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଡାଲିକି ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିବା। ଆମେ ଗ୍ୟାସ୍ ଅନ୍ କରିବା। ଆମର ତାୱାକୁ ଗ୍ୟାସ୍ରେ ବସେଇବା, ଗରମ କରିବା। ତାୱାଟି ଗରମ ହେଇଗଲାଣି। ତାୱାରେ ଏବେ ଆମେ ରସୁଣ ଦେବା। ଭଲ ଭାବରେ ଇଏ ସେକି ହେଇଯିବା ପାଇଁ ଆମେ ରସୁଣକୁ ଏବେ ତାକୁ କଭର କରିଦେବା, ଇଏ ଟିକେ ହେଇଯାଉ।
ରସୁଣଟି ଅଧା ଅଧି ହେଇଗଲାଣି, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ସେଥିରେ
ଶୁଖିଲା ଲଙ୍କା ଦେଇ ପୁଣି ଆଉ ଥରେ କଭର ଲଗେଇଦେବା, ସେ ଟିକେ ହେଇଯିବା ପାଇଁ।
ଦେଖନ୍ତୁ, ଏବେ ଆମର ଲଙ୍କା ଆଉ ରସୁଣ ପୁରାପୁରି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ଏଇ ରସୁଣର ଚୋପାଟିକୁ ଛଡ଼େଇ ନେବା। ଏବେ ଆମେ ଏଇ ଲଙ୍କାର ଡେମ୍ଫକୁ ବି ବାହାର କରିନେବା। ଏବେ ଆମେ ଏଇ ଶୁଖିଲା ଲଙ୍କା ଯେଉଁଟାକି ଭାଜି ନେଇଛୁ ଆଉ ପ୍ଲସ୍ ଆମର ରସୁଣକୁ ଅଳ୍ପ ଟିକେ ଲୁଣ ଦେବା, କାରଣ ଆମର ଡାଲିରେ ଲୁଣ ପଡ଼ିଛି, ସେଥିପାଇଁ ଅଳ୍ପ ଲୁଣ ଦେଇକି ଏକୁ ଏବେ ଆମେ ଭଲ ଭାବରେ ଟିକେ ମାସ୍ କରିନେବା। ଏବେ ଆମେ ଏଥିରେ କଞ୍ଚା ଲଙ୍କାଟାକୁ ବି ଦେବା। ଆପଣମାନେ ଆପଣଙ୍କ ହିସାବରେ ଲଙ୍କା ଦେବେ, ମୁଁ ହାଫ୍ ଦେଉଛି। ଦେଇ ତାକୁ ବି ଏଥିରେ ଦଳିଦେବା। ଏବେ ଆମେ ଏଥିରେ ପିଆଜ ଦେବା। ଆମର ପିଆଜ ଯେଉଁ ଲମ୍ବା ଲମ୍ବା କାଟିକି ରଖିଛୁ, ତାକୁ ଏବେ ଏଥିରେ ଦେବା। ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ପିଆଜଟିକୁ ଭଲ ଭାବରେ ମୁଁ ମିଶାଇ ନେଇ ସାରିଲିଣି। ଏବେ ଆମେ ସେଥିରେ ସୋରିଷ ତେଲ ଦେବା। ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ତାପରେ ଆମର ଏବେ ଯେଉଁ ଡାଲିଟାକୁ ସିଝେଇକି ରଖିଥିଲୁ, ସେ ତ ଏବେ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ସେଇ ଡାଲିଟିକୁ ସବୁ ଦେଇଦେବା। ଦେଇକି ଭଲ ଭାବରେ ତାକୁ ମିଶାଇ ନେବା।
ଯେଉଁମାନେ ଲଙ୍କା ଅଧିକା ଖାଇବା ପାଇଁ ପସନ୍ଦ କରନ୍ତି, ସେମାନେ ଟିକେ ଅଧିକା ଲଙ୍କା ଦେବେ। ମୁଁ କିନ୍ତୁ କମ୍ ଦେଇଛି, କାରଣ ପିଲାମାନଙ୍କ ପାଇଁ ବନାଉଛି। ଆପଣମାନେ ଅଧିକା ଦେଇପାରିବେ। କି ଭଲ ଭାବରେ ତାକୁ ମିଶାଇ ନେବେ। ଆପଣମାନେ ତ ସମସ୍ତେ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଖାଇଛନ୍ତି। ଏଇଟାକୁ ଥରେ ବନେଇକି ଖାଆନ୍ତୁ। ମସୁର ଡାଲି ଭର୍ତ୍ତା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଏମିତି କରି ଭଲ ଭାବରେ ତାକୁ ମିଶାଇ ନେବା। ଦେଖନ୍ତୁ, ଏବେ ଆମର ମସୁର ଡାଲି ଭର୍ତ୍ତା ପୁରାପୁରି ରେଡ଼ି। ଆପଣମାନେ ଗରମ ଗରମ ଭାତ ହେଉ କିମ୍ବା ପଖାଳ ହେଉ କିମ୍ବା ରୁଟି ହେଉ, ଯେଉଁଥିରେ ବି ଖାଇପାରିବେ, ବଢ଼ିଆ ଲାଗିବ। ଆପଣମାନେ ନିହାତି ଘରେ କରିବେ, ଆପଣ ଟେଷ୍ଟ କରିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ।
ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଘରେ ଟ୍ରାଏ କରିବେ। ଟ୍ରାଏ କରିସାରି ଆପଣମାନଙ୍କୁ ଟେଷ୍ଟଟା କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି।